ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି, ମୁଁ ଚନ୍ଦନ କୁମାର ତ୍ରିପାଠୀ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ କନସେପ୍ଟର ନାଁ ହେଉଛି ବାପାଙ୍କ ବିଷୟରେ କିଛି ଗୋଟେ ନୂଆ କନସେପ୍ଟ କହିବି, ଗୋଟେ ଭଲ କଥା, ଆଜି ମଜା କଥାଟେ କହିବି। ମୁଁ ଦିନେ ବସଷ୍ଟାଣ୍ଡରେ ବସିଥାଏ, ଜଣେ ବାପା, ଜଣେ ପରିବାର ସହିତ ମୋର ଭେଟ ହେଲା। ମଉସା ଜଣେ ବସିଥାନ୍ତି, ତାଙ୍କ ସହିତ ମୁଁ କଥା ହେବା ପାଇଁ ଚେଷ୍ଟା କଲି। କଥା ହଉ ହଉ ଜାଣିଲି ମଉସାଙ୍କର ମନ ବହୁତ ଦୁଃଖ। କଥା ଚଳରେ ପଚାରିଦେଲି, ମଉସା କ'ଣ ପାଇଁ ମନ ଦୁଃଖ? କହିଲେ, ବାବୁରେ ତୁ ବୁଝିପାରିବୁନି, ତୋର ଯେତେବେଳେ ମୋ ବୟସ ହେବ ତୁ ବୁଝିପାରିବୁ। ମୁଁ କହିଲି, ମଉସା ତଥାପି କହିବାକୁ ଚେଷ୍ଟା କରନ୍ତୁ, କାଳେ ଆପଣଙ୍କ ଦୁଃଖ କହିଦେଲେ ମୁଁ ଶୁଣିଛି ଲାଘବ ହେଇଯାଏ ବୋଲି। ମଉସା କହୁ କହୁ କହିଲେ ଯେ ମୋ ପୁଅ ପାଖକୁ ଯାଇଥିଲି, ପୁଅ ବହୁତ ଦୂରରେ ରହୁଛି ବାଙ୍ଗାଲୋରରେ, ଆଜି ମୁଁ ଫେରିଲି, ବହୁତ ଭଲ ଲାଗିଲାନି। ମୁଁ ବହୁତ କଷ୍ଟରେ ମୋ ଛୁଆକୁ ମଣିଷ କରିଥିଲି, ସେ ଆଜି ମୋ ବୋହୂ ଆଉ ନାତି ନାତୁଣୀଙ୍କୁ ଧରି ସେଠି ରହୁଛି, ତା ମା ବି ସାଙ୍ଗରେ ଯାଇଥିଲା। ତ ଭଲରେ ସେ ଆମକୁ କଥାବାର୍ତ୍ତା କଲେନି, ବୋହୂ ଯେମିତି ଫୋପାଡ଼ିଲା ଛିଞ୍ଚାଳିଆ ଭଳିଆ କଲା, ଭଲ ଲାଗିଲାନି, ବହୁତ ମନ ଦୁଃଖ ହେଲା। ଆଜିକାଲିର ପିଢ଼ି ବାପା ମା ମାନେ ବହୁତ ପ୍ରଚେଷ୍ଟା କରିକି ଆମକୁ ଏ ଜାଗାକୁ ଆଣି ଛିଡ଼ା କରୁଛନ୍ତି। ଦୁଃଖ ଲାଗିଲା ବହୁତ। ମୁଁ ମଉସାଙ୍କୁ ତ କିଛି ସାହାଯ୍ୟ କରିପାରିଲିନି, କିନ୍ତୁ ମନ ଭିତରେ ବହୁତ ଦୁଃଖ ହେଲା। ସେଇଠି ମାଉସୀ ବସିଥିଲେ, ମାଉସୀ ସାଙ୍ଗେ ସାଙ୍ଗେ ଉଠି ପଡ଼ି କହିଲେ ଯେ ପୁଅ, ଆମ ଜୋଇଁ କିନ୍ତୁ ବହୁତ ଭଲ। ମଜା ଲାଗିଲା କଥାଟା ଶୁଣିବା ପାଇଁ। ଜୋଇଁ କେମିତି ଭଲ ହେଲେ ପଚାରିଲି, ଜୋଇଁ କେଉଁଠି ଅଛନ୍ତି? ନା ଜୋଇଁ ବି ସେଇ ବାଙ୍ଗାଲୋରରେ ଅଛନ୍ତି, ଜୋଇଁ ଆମକୁ ଆସି ନେଇଗଲେ, ଝିଅ ବହୁତ ପ୍ରକାର ଆଇଟମ୍ କରି ଖାଇବାକୁ ଦେଲେ। ମୁଁ କହିଲି, ଜୋଇଁ କେବେ ତାଙ୍କ ବାପା ମାଆଙ୍କୁ ଆଣିକି ତାଙ୍କ ପାଖରେ ରଖିଛନ୍ତି? କହିଲି, ନା, ଜୋଇଁ ଆମର ବହୁତ ଭଲ, ଆମ ଝିଅ କଥା ସବୁ ମାନନ୍ତି। ମୁଁ କହିଲି, ପୁଅଟା କେମିତି ଖରାପ ହେଲା? ପୁଅ ବି ତ ବୋହୂ କଥା ମାନୁଛି। ଯଦି ଜୋଇଁ ଭଲ ହେଲା ଆପଣଙ୍କ ଝିଅ କଥାକୁ ମାନିକି, ତାହେଲେ ପୁଅଟା କେମିତି ଖରାପ ହେଲା? ପୁଅ ତ ଆପଣଙ୍କ ବୋହୂ କଥାକୁ ମାନୁଛି। ତ ମାଉସୀ ରାଗି କରି ମୋତେ ଚାହିଁଲେ, କହିଲେ, ମୋ ପୁଅ କଥା ମୋ ଜୋଇଁ କଥା ସମାନ କରିଦେଉଛ? ନାଇଁ, ମୋ ଜୋଇଁ ଭଲ। ମୁଁ କହିଲି, ଆପଣଙ୍କ ପାଇଁ ଯେମିତି ଆପଣଙ୍କ ଜୋଇଁ ଭଲ, ଆପଣଙ୍କ ପୁଅକୁ ଶାଶୁକୁ ପଚାରିକି ଦେଖନ୍ତୁ, ତାଙ୍କ ଜୋଇଁ ବି ତାଙ୍କ ପାଇଁ ବହୁତ ଭଲ। ମାଉସୀ ମଉସାଙ୍କ କଥା ମୁଁ ଶୁଣିଲି, ହସ ବି ଲାଗିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମେମାନେ କେହି ବି ପରିବର୍ତ୍ତନ ଚାହୁଁନାହୁଁ। ନା ସେ ଶାଶୁ ଚାହୁଁଛନ୍ତି, ନା ଏ ବୋହୂ ଚାହୁଁଛନ୍ତି, ନା ଏ ପୁଅ ବି ଚାହୁଁଛନ୍ତି। ପୁଅ ବିଚରା ବି କଲେ କ'ଣ କରିବେ? ଯଦି ମା କଥା ଶୁଣିବେ, ମା କହି ସ୍ତ୍ରୀ କହିବ ଯେ ଇଏ ମା ପଣତ କାନି ତଳେ ଲୁଚି ରହୁଛି। ଯଦି ସ୍ତ୍ରୀ କଥା ଶୁଣିବେ, ମା ସାଙ୍ଗେ ସାଙ୍ଗେ ବୁଲି ଯାଇ କହିବେ କି ଇଏ ପୁରା ମାଇପ ବୋଲା ହେଇଗଲାଣି। ଏଇ କଥା ସବୁବେଳେ ଭାବିଲେ ମୋତେ ପୁରା ଅଟୋମେଟିକ୍ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ମନ ଭିତରେ। ପୁଅ ବିଚରା କରିବ ବି କ'ଣ? ଯଦି ମା ଚାହାନ୍ତେ ବୋହୂଟାକୁ ଝିଅ ଭଳି ଦେଖିବା ପାଇଁ, ତ ଜୋଇଁ ଭଲ ହେବାକୁ ଆଉ ପଡ଼ନ୍ତାନି, ପୁଅ ବି ଭଲ ହେଇକି ରୁହନ୍ତା। କିନ୍ତୁ ଆଜିକା ଡେଟ୍ରେ ଜୋଇଁ ହେଉଛି ଭଲ, କାହିଁକି ନା ଝିଅ କଥା ସେ ଶୁଣୁଛି। ଇଏ ମଜାଦାର କଥା, ଆପଣ ଥରେ ଭାବିକି ଦେଖିଲେ ତ ପୁଅ ଭଲ ହେବା ପାଇଁ କ'ଣ କରିବାକୁ ପଡ଼ିବ? ସେଇ ପୁଅ ଶାଶୁ ଶ୍ୱଶୁର ପାଖରେ ଭଲ, କିନ୍ତୁ ବାପା ମା ପାଖରେ କାହିଁକି ଖରାପ ହେଇଯାଉଛି? ନା ସେ ବୋହୂ କଥାଟା ଶୁଣୁଛି ବୋଲି। ସେଇ ପୁଅ ତାଙ୍କର ଜୋଇଁ, ସିଏ ଶାଶୁ ଶ୍ୱଶୁରଙ୍କ ପାଖରେ ଭଲ, କାହିଁକି ନା ସେ ଝିଅ କଥାଟା ଶୁଣୁଛି। ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ, ଯେଉଁ ବୋହୂମାନେ ଅଛନ୍ତି, ଥରେ ସେ ତ ତାଙ୍କ ମା ବାପା ପାଇଁ କିଛି କରିଛନ୍ତି, ଆପଣ ସେଇ ଶାଶୁ ଶ୍ୱଶୁରଙ୍କୁ ମା ଭଳିକି ଚେଷ୍ଟା କରନ୍ତୁ। ଆଉ ଶାଶୁ ଶ୍ୱଶୁରମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ବୋହୂ ଆଉ ପୁଅକୁ ବି ଭଲ ପାଇବା ଶିଖନ୍ତୁ। ଜୋଇଁ ଆଉ ଭଲ ଲାଗିବନି, ପୁଅ ବି ଭଲ ଲାଗିବ। ଜୟ ଜଗନ୍ନାଥ। ସମାଜର ପରିବର୍ତ୍ତନ ହଉ।